ବୁର୍ଲା ଭିସୁଟର 25 ଛାତ୍ର କରୋନା ପଜିଟିଭ। ପଜିଟିଭ ଚିହ୍ନଟ ହେଲା ଉତାରୁ ଜିଲ୍ଲା ପ୍ରଶାସନର ତନାଘନା। ହଷ୍ଟେଲନେ ସ୍ଥିତି ସମୀକ୍ଷା କଲେ ସବ୍ କଲେକ୍ଟର ଆର୍ ପିଡିଡିଆରଡିଏ। ବିଧାନସଭାନେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ। ପୁରୀ ଗଜପତି ମହାରାଜଙ୍କର ଅବଦାନକେ ବନେ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଆର୍ ଭକତଙ୍କର ସୁରକ୍ଷା ସଙ୍ଗେ ଆଧ୍ୟାତ୍ମିକ ପରିବେଶକେ ଦେଲେ ଗୁରୁତ୍ୱ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜ୍ୟୋତିପଡ଼ାନେ ସେକ୍ସ ର୍ୟାକେଟ୍ ଉପରେ ରେଡ୍। ଝନେ ନାବାଳିକା ଉଦ୍ଧାର। କାରବାରନେ ସାମିଲ ଅଭିଯୋଗନେ ଝନେ ମହିଳାଙ୍କର ସାଙ୍ଗେ ତିନି ଜଣଙ୍କୁ ଗିରଫ କଲା ପୁଲିସ। ମଣ୍ଡି ଅବ୍ୟବସ୍ଥା ଫେଲ୍ ମାରଲା ପ୍ରଶାସନ ଆର୍ ଚାଷୀକର ଆଲୋଚନା। ଝାରସୁଗୁଡ଼ାନେ ଏନ୍ଏଚ୍ ଉପରେ ଧାନ ବସ୍ତା ରଖି ଧାରଣା। ସିଆଡ଼େ ଲେପ୍ସ ହେବାର ଆଗନୁ ଧାନ ଘିନା ନାଇଁ ହେଲେ ଦେବଗଡ଼ କଲେକ୍ଟର ଅଫିସ ଆଗାଡ଼େ ସୁଇସାଇଡ୍ ଧମକ ଦେଲେ ଚାଷୀ। 2 ବରଷ ଉତାରୁ ଫେର୍ ମୂଲ ହେଲା ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ପ୍ରୋଜେକ୍ଟ କାମ। ସିଆଡ଼େ ଭରନକେ ନେଇ ବଢୁଛେ ବିସ୍ଥାପିତଙ୍କର ଅସନ୍ତୋଷ। ପଇସା ଦେଲା ଉତାରୁ ଜାଗା ନିଆଯିବା କହିଲେ ଚିଫ୍ ଇଞ୍ଜିନିୟର। ଆର୍ ଗୁଜରାଟ ନେ ଟପର ହେଲେ ବରଗଡ଼ର ଦିବ୍ୟାଙ୍ଗ ଝି। ଗୁଜରାଟ ସେଣ୍ଟ୍ରାଲ ୟୁନିଭର୍ସିଟିର ହିନ୍ଦୀ ଲିଟରେଚର ନେ ଏମଫିଲ୍ ଥି ଟପର ହେଲେ ପି ଅଞ୍ଜଲି। ରାଷ୍ଟ୍ରପତିଙ୍କର ଉପସ୍ଥିତି ନେ ହେଲେ ସମ୍ମାନିତ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ଭିସୁଟର 25 ଛାତ୍ର କରୋନା ପଜିଟିଭ। ସମ୍ବଲପୁର ବୁର୍ଲା ଭିସୁଟର 25 ଛାତ୍ରକୁ କରୋନା ହେଇଥିବାର ଜଣାପଡ଼ିଛି। ଗଲାକାଲି 24 ଜଣ ଆର୍ ଆଏଜ୍ 8 ଜଣେ କରୋନା ପଜିଟିଭ ହେଇଛନ୍। କରୋନା ପଜିଟିଭ ହେଲା ଉତାରୁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ନେବାର ସାଙ୍ଗେ ତନାଘନା ଜାରି ରହିଛି। ହଷ୍ଟେଲକେ ଯାଇକରି ସ୍ଥିତି ସମୀକ୍ଷା କରିଛନ୍ ସବ୍ କଲେକ୍ଟର ଆର୍ ପିଡିଡିଆରଡିଏ। ସିଆଡ଼େ ଭିସି କହିଛନ୍ କଣ୍ଟାକ୍ଟ ଟ୍ରେସିଂ ଚାଲିଛେ, ଆଗକେ ଗାଇଡଲାଇନ ହିସାବେ ଏକ୍ଜାମ ହେବା। ହେନ୍ତା ଅଫଲାଇନ କ୍ଲାସ ଥି କରୋନା ନିୟମ କେ ଭିଲ୍ ପାଳନ କରାଯିବା।
ପ୍ରୋଜେକ୍ଟ ଡାଇରେକ୍ଟର ଆସିଥିଲେ, ତାପରେ ଆହୁରି ବହୁତ ପୋଲିସ ବି ଆସିଥିଲେ, ଡାକ୍ତରୀ ଟିମ୍ ଆସିଥିଲେ, ସେମାନେ ବି ଅଛନ୍ତି। ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କରୁଛନ୍ତି। ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା କହିହେବନି ଯେ ଏତିକି ପିଲା ହେଇଛନ୍ତି। ପୁଣି ବି ଚାଲିଛି ଟେଷ୍ଟିଂ, ସେଟା ସବୁ ଆସିଲା ପରେ ଆମେ କହିଦେବୁ।
ଇ ବାବଦେ ଅଧିକା ସୂଚନା ଲାଗି ସମ୍ବଲପୁରନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଇହାଦେ କାଣା ରହିଛେ ସେନର ସ୍ଥିତି, କେନ୍ତା ଚାଲିଛେ କଣ୍ଟାକ୍ଟ ଟ୍ରେସିଂ ଆର୍ ପୁରା ସିଚୁଏସନ ସେନ କାଣା ରହିଛେ?
ଦେଖନ୍ତୁ, କୋଭିଡ ସ୍ଥିତିକୁ ଦେଖିକରି ଭିସୁଟ୍ କର୍ତ୍ତୃପକ୍ଷ ଗୋଟେ ନିଷ୍ପତ୍ତି ନେଇଛନ୍, ଯେନ୍ମାନେ ଲାଷ୍ଟ ସେମିଷ୍ଟାର ଏକ୍ଜାମ ଦଉଛନ୍ ସେମାନେ ଅଫଲାଇନ୍ ସେମାନେ ଏକ୍ଜାମ ଦେବେ, କିନ୍ତୁ ଏବେ ସୋମବାର ଠାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମୋଡ୍ ସେମାନେ କ୍ଲାସ୍ କରିବେ। ଅର୍ଥାତ୍ ଦୁଇଟା କାମ, ଦୁଇଟା ନିଷ୍ପତ୍ତି ନେଇଛନ୍। କରୋନା ଯେ ବର୍ତ୍ତମାନ ଚାଲିଛି, ସେଥିଲାଗି ଛାତ୍ରଛାତ୍ରୀମାନେ ଯେନ୍ କ୍ଲାସ୍ କରିବେ, କ୍ଲାସ୍ ଅନଲାଇନ୍ ହେବା ଆର୍ ଏକ୍ଜାମ ଅଫଲାଇନ୍ ମୋଡ୍ ହେବା। ଆଜ ଯେନ୍ ଘଟଣା ଘଟଲା, ପାଖାପାଖି 24-25 ତାରିଖନୁ ଏ ଘଟଣା ଜଣାପଡ଼ିଥିଲା। ପହିଲା ଖେପେ 2-3 ଜଣ ଛାତ୍ରଙ୍କୁ ସେମାନଙ୍କ ଭିତରେ କୋଭିଡର ସିମ୍ପଟମ୍ ଦେଖାଯାଇଥିଲା। ପରୀକ୍ଷା ହେଉଥିଲା, ସେମାନେ ପଜିଟିଭ୍ ଥିଲେ ବୋଲି ଜଣାପଡ଼ିଥିଲା। ତାରପରେ ସେମାନଙ୍କୁ ଆଇସୋଲେସନ୍ ରଖବାର୍ ଲାଗି କର୍ତ୍ତୃପକ୍ଷ ବ୍ୟବସ୍ଥା କରିଥିଲେ। ହେଲେ ଇହାଦେ ଯେନ୍ ସେମାନଙ୍କ ସଂଖ୍ୟା ବର୍ତ୍ତମାନ ଚାଲିଛି, ସେଥିଲାଗି ତାକେ ଦୃଷ୍ଟିରେ ରଖି ଭିସୁଟ କର୍ତ୍ତୃପକ୍ଷ ଗୋଟେ ହଷ୍ଟେଲକେ ପୁରା ଫାଙ୍କା କରିଛନ୍, ସେକୁ ପରିଷ୍କାର କରିଛନ୍। ସେଟା ଆଇସୋଲେସନ୍ ୱାର୍ଡ ହେବା। ସେନ ଯେତିକି ଛାତ୍ରମାନେ ଯେଉଁମାନେ କୋଭିଡରେ ପଜିଟିଭ ଆକ୍ରାନ୍ତ ହେବେ, ଚିହ୍ନଟ ହେବେ, ସେମାନଙ୍କୁ ସେନ ରଖାହେବା, ସେଥିଲାଗି ତିଆରି କରାଯାଇଛି। ଆଉ ଗୋଟେ ଅପଡେଟ୍ ସୂଚନା ହେଉଛି ଯେନ୍ ପ୍ରାୟ ଆଜି ସନ୍ଧ୍ୟା ସୁଦ୍ଧା ସେ ହଷ୍ଟେଲ ଆଖପାଖର ଜାଗାକେ କଣ୍ଟାମିନେସନ୍ ଜୋନ୍ ବୋଲି ଡିକ୍ଲେୟାର କରାଯିବ। ତାର ସାଙ୍ଗେ ସାଙ୍ଗେ ଭିସୁଟ୍ ପାଖେ ଯେନ୍ ରାସ୍ତା ଯାଇଛି, ରାସ୍ତାର ଆରଫାଲେ ଯେନ୍ ଫାଷ୍ଟଫୁଡ୍ ଦୋକାନ ମାନେ ଅଛି ଆଉ ଛୋଟ ଛୋଟ ଦୋକାନ ମାନେ ଅଛି, ସେ ଦୋକାନକେ ବନ୍ଦ କରବା ଲାଗି ମଧ୍ୟ ନିର୍ଦ୍ଦେଶ ପ୍ରଶାସନ ତରଫରୁ ଅର୍ଡର ଦିଆହେବା। ଏଥିଲାଗି କାରଣ ସେ ଯେ ଦୋକାନ ମାନେ ଅଛନ୍, ଫାଷ୍ଟଫୁଡ୍ ଦୋକାନ, ଛୋଟ ଛୋଟ ଦୋକାନ, ସେନ ବହୁତଟେ ଛାତ୍ରଛାତ୍ରୀ ଠୁଲ ହେଇଥିସନ୍। ଫି ଦିନ ସନ୍ଧ୍ୟା ବେଲେ ଆର୍ ଦିନ ବେଲା ସେନ ଠୁଲ ହେଇଥିସନ୍। ଏଥିଲାଗି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବା ଲାଗି, କୋଭିଡ ଲାଗି, ସେଥିଲାଗି ପ୍ରଶାସନ ତରଫରୁ ସେ ଦୋକାନକେ ସାମୟିକ ଭାବେ ବନ୍ଦ କରବା ଲାଗି ସେମାନଙ୍କୁ ଡାଇରେକ୍ସନ ଦିଆଯିବା। ଆର୍ ସେ ପୁରା କଣ୍ଟାମିନେଟ୍ କରାଯିବା, ସେଇ ଅଞ୍ଚଳକୁ ସାନିଟାଇଜ କରାଯିବା। ଆର୍ ତା ସାଙ୍ଗେ ସାଙ୍ଗେ କୋଭିଡ କେନ୍ତା କରି ନାଇଁ ବଢ଼ବା, ହେଥିଲାଗି ମଧ୍ୟ ଭିସୁଟ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆଜ୍ ଉପଜିଲ୍ଲାପାଳ ଆର୍ PDDRD ତା ସାଙ୍ଗେ ସାଙ୍ଗେ ଡାକ୍ତର ଟିମ୍ ବି ସେମାନଙ୍କୁ ଦେଇଥିଲେ ଆଉ ସ୍ଥିତି ସେମାନେ ଦେଖିଥିଲେ, ସ୍ଥିତି ପରଖିଥିଲେ।
ତ PDDRDA sub collector ସଭେ ସ୍ଥିତି ସମୀକ୍ଷା କରିଛନ୍।
ଆର୍ hostel ମାନେ ଯେନ୍ ଅଛନ୍, ବଏଜ୍ ହଷ୍ଟେଲ, ଖାସ କରି ବଏଜ୍।
ଇହାଦେ ଏକ୍ଜାମ ଯେନ୍ ଅଛେ ସେଟା ଅଫଲାଇନ୍ ଥି ନାଇଁ କିନା ଅନଲାଇନ୍ ଥି ହେବା, ଆର୍ ଯେନ୍ ସବୁ ପଦକ୍ଷେପ ମାନେ ପ୍ରଶାସନ ତରଫରୁ ନିଆଯିବାର କଥା ସେଟା ମାନେ ବି ନିଆଯିବା। ତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆମା ଅଲଗା ଖବର କେ। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ହିସାବେ 5ଟା ରାଜ୍ୟନୁ ରାଉରକେଲାକେ ଆସୁଥିବା ଲୋକର ଉପରେ କଡ଼ା ନଜର ରଖିଛେ ପ୍ରଶାସନ। ରାଉରକେଲା ରେଲୱେ ଷ୍ଟେସନ ଆର୍ ବସଷ୍ଟାଣ୍ଡ ନେ ଇଥିର ଲାଗିର ବ୍ୟବସ୍ଥା ଭିଲ୍ କରାହେଇଛେ। 5ଟା ରାଜ୍ୟନୁ ଆସୁଥିବା ଲୋକର ସ୍କ୍ରିନିଂ ଲାଗିର ଗୋଟେ ସ୍ପେଶାଲ ଟିମ୍ 24 ଘଣ୍ଟିଆ ରହିବା। ଯେନ୍ ଯାତ୍ରୀଙ୍କ ଠାନେ କରୋନା ଟିକେ ଭିଲ୍ ଲକ୍ଷଣ ଦେଖାଯିବା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ଲାଗି ରାଉରକେଲା ଜେନେରାଲ ହସ୍ପିଟାଲକେ ପଠାହେବା। ଯେନ୍ ଯାତ୍ରୀମାନେ ଆସବେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ସାଙ୍ଗେ ସବୁ ପଦକ୍ଷେପ ନିଆହେବା ବୋଲି ସୂଚନା ଦେଇଛନ୍ ରାଉରକେଲା ADM। ଇତାକେ ନେଇକିନା ରାଉରକେଲା ADMଙ୍କର ଅଫିସ ନେ ଗୋଟେ ପ୍ରସ୍ତୁତି ମିଟିଂ ହେଇଥିଲା। ଇଥି ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗ, ପୁଲିସ ଆର୍ ରେଲୱେର ପୁରଖା ଅଫିସର ମାନେ ଭାଗ ନେଇଛନ୍। ମହାରାଷ୍ଟ୍ର କରୋନା, ପଞ୍ଜାବ, ମଧ୍ୟପ୍ରଦେଶ ଆର୍ ଛତିଶଗଡ଼ ନେ କରୋନା ପଜିଟିଭ ଜୋର ସେ ବଢୁଥିବାର ଲାଗି ଇ ସବୁ ରାଜ୍ୟନୁ ଆସୁଥିବା ଲୋକର ଉପରେ କଟକଣା ଜାରି ହେଇଛେ। ଇ ବାବଦେ ଅଧିକା ସୂଚନା ଲାଗି ରାଉରକେଲାନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ଇହାଦେ କାଣା ରହିଛେ ମିଟିଂର ସିଚୁଏସନ, ସେନୁ କେନ୍ତି କିନା ଇହାଦେ ମିଟିଂ ଚାଲିଛେ ଆର୍ କାଣା କାଣା ସେନୁ ବ୍ୟବସ୍ଥା କରାହେଇଛେ?
ଦେଖୁନ୍ ସୁକନ୍ୟା, ଆମେ ଏଠାନେ ଏଡିଏମ୍ଙ୍କର ଅଫିସରେ ଅଛୁ ଆର୍ ମିଟିଂ ଯେନ୍ ଚାଲିଥିଲା, 4 ବଜେରୁ ମିଟିଂ ଆରମ୍ଭ ହେଇଥିଲା, ସେ ମିଟିଂ ସରିଯାଇଛି। ତ ଆମ ସାଙ୍ଗେ ସିଧାସଳଖ ଭାବରେ ଆମର ଏଡିଏମ୍, ରାଉରକେଲା ଏଡିଏମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ମିଟିଂରେ କାଣା କାଣା ବିଷୟ ଉପରେ ଆଲୋଚନା ହେଇଛି। ମ୍ୟାଡ଼ାମ୍, ଯଦି ଦେଖିବେ ମିଟିଂରେ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଆଯାଇଛି?
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଆମେ ପାଇଛୁ ଆଉ ଆମକୁ ଯାହା ଯାହା ଡାଇରେକ୍ସନ୍ ଦିଆହେଇଛି ଦ୍ୟାଟ୍ ଯେଉଁ ଯେଉଁ ଷ୍ଟେଟ୍ରେ ଏବେ ବଢ଼ୁଛି, ସେ ଷ୍ଟେଟ୍ରୁ ଯେଉଁ ପାସେଞ୍ଜର ମାନେ ଆସିବେ ଏୟାରପୋର୍ଟ ନହେଲେ ରେଲୱେ ଷ୍ଟେସନକୁ, ସମସ୍ତଙ୍କର ଆମେ ସ୍କ୍ରିନିଂ କରିବା। ତାପରେ ଯଦି କାହାର ସିମ୍ପଟମ୍ ବାହାରିବ ସ୍କ୍ରିନିଂ ପରେ, ତ ତାଙ୍କର ଅନ୍ the spot testing କରାଯିବ, ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। ଆଉ ସମସ୍ତେ ଯେଉଁମାନେ ବି ୱିଥ୍ ଅର୍ ୱିଦାଉଟ୍ ସିମ୍ପଟମ୍ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ମ୍ୟାଣ୍ଡେଟରୀ 7 ଡେଜ୍ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଆଉ ସେ 7 ଡେଜ୍ ଭିତରେ ତାଙ୍କର ଆମେ ଫଲୋଅପ୍ କରିବା। ଆଉ ଯଦି କାହାର ସିମ୍ପଟମ୍ ବାହାରିବ, ତାଙ୍କର ଆମେ RTPCR testing କରିବା। ସେଇଟା ଯାହା ଡାଇରେକ୍ସନ୍ ଅଛି। ସୋ ରେଲୱେର ଅଥରିଟିଜ୍ ବି ଆସିଥିଲେ ଆଉ ଆମର ଇଏ ହେଲ୍ଥ ଟିମ୍ ଆସିଥିଲା। ସୋ ସେଥିପାଇଁ ଆମର କୋଅର୍ଡ଼ିନେସନ୍ ମିଟିଂ ଥିଲା। ଆଉ କାଲିଠୁ ଆମେ ଚେଷ୍ଟା କରିବା କି ଆମେ ରେଲୱେ ଷ୍ଟେସନ, ରାଉରକେଲା ରେଲୱେ ଷ୍ଟେସନରେ ସ୍କ୍ରିନିଂ ଆରମ୍ଭ କରିଦେବା।
ମାନେ 24 ଘଣ୍ଟା ରହିବ ଯେଉଁ ସ୍କ୍ରିନିଂ କମିଟି ଯେଉଁ ରହିବେ, 24 ଘଣ୍ଟା ରହିବେ ଷ୍ଟେସନରେ?
24 ଘଣ୍ଟା ରହିବେ ପୁରା 24 ଆୱାର୍ସ। ଆମେ ଟେଷ୍ଟିଂ ଟିମ୍ ବି 24 ଘଣ୍ଟା ରହିବ। ଆମର ଯେଉଁ ସ୍କ୍ରିନିଂ ରେଜିଷ୍ଟ୍ରେସନ୍ ସେଇଟା ସବୁ ଆମେ 24 ଘଣ୍ଟା ପାଇଁ ରଖିବା।
ଯଦି ମନେକର କିଛି ଯଦି ସିରିୟସ୍ ପେସେଣ୍ଟ ଯଦି ଆସିଲେ, ଯେଉଁ ପାଞ୍ଚଟି ରାଜ୍ୟ କଥା କୁହାଯାଏ, ଯଦି କୌଣସି ସିରିୟସ୍ ପେସେଣ୍ଟ ଆସେ, ତାଙ୍କ ଉପରେ କ'ଣ ପଦକ୍ଷେପ ନେଇଯିବ, କେଉଁଠି ତାଙ୍କୁ ପଠେଇଯିବ, କେଉଁଠି ଟ୍ରିଟମେଣ୍ଟ?
ଯେଉଁମାନେ କୋଭିଡ଼ ଟେଷ୍ଟ ତ ଆମେ ସ୍ପଟ୍ରେ କରିବା। ତ ଯେଉଁମାନେ ପଜିଟିଭ୍ ବାହାରିବେ, ଆମେ ସେଠି ଆମର ଗୋଟେ ଗାଡ଼ିରେ ଆମ୍ବୁଲାନ୍ସ ରହିବ, ସେମାନଙ୍କୁ ଆମେ RGH ନେଇଯିବା। ଆଉ RGHରେ ଯଦି ତାଙ୍କୁ ଆଡ଼ମିଟ୍ କରିବାର ଦରକାର ପଡ଼ିବ, ତ ଆମର RGH ଯେଉଁଠି ଆଇସୋଲେସନ୍ ଫାସିଲିଟି ଅଛି, ସେଠି ତାଙ୍କୁ ଆଡ଼ମିଟ୍ କରାଯିବ ଇମିଡ଼ିଏଟଲି। ଆଉ ଯଦି ତାଙ୍କ ମାଇଲ୍ଡ ସିମ୍ପଟମ୍ସ ଥିବ, ଆମ RGHରେ ଡକ୍ଟର ତାଙ୍କୁ ମେଡ଼ିସିନ ଦେବେ ଆଉ ହୋମ୍ ଆଇସୋଲେସନ୍ ରେକମେଣ୍ଡ କରିବେ।
ମ୍ୟାଡ଼ାମ୍, ଦେଖିବେ ରାଉରକେଲା ସହର ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ରହିବ କି, ଯେମିତି ଭିଡ଼କୁ ବା ସାମାଜିକ ଦୂରତା ଏସବୁ ଉପରେ କିଛି ରହିବ, ନଜର ରହିବ?
ଏସବୁ ପାଇଁ ତ ଗାଇଡ଼ଲାଇନ୍ କେବେ ବି ଚେଞ୍ଜ ହେଇନି, ତ ଯେମିତି ଆଗରୁ ଥିଲା ସେମିତି କଣ୍ଟିନ୍ୟୁ ଅଛି। କିନ୍ତୁ ଯେହେତୁ ଏବେ କିଛି କିଛି ଆକ୍ଟିଭିଟିଜ୍ ଅଲରେଡ଼ି ଆରମ୍ଭ ହେଇଯାଇଛି, ଏବେ ଆମକୁ ଆହୁରି ଟିକେ ଆୱେର୍ ରହିବାକୁ ପଡ଼ିବ। ତ ଆମର ଏନଫୋର୍ସମେଣ୍ଟ ବି ଏବେ ବଢ଼ୁଛି। ଆମର ଏନଫୋର୍ସମେଣ୍ଟ ପରେ ଯେଉଁ ଫି କଲେକ୍ସନ୍ ହେଉଛି, ସେଇଟା ବି ବଢ଼ୁଛି। ତ ସେଇଟା ହିଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଏବେ ଯେହେତୁ ନମ୍ବର୍ସ କିଛି କିଛି ଷ୍ଟେଟ୍ସରେ ଅଲରେଡ଼ି ବଢ଼ିଛି, ତ we have to be absolutely aware. ଆଉ ଆମକୁ ଯାହା ଯାହା ଗାଇଡ଼ଲାଇନ୍ ଥିଲା about wearing mask, social distance, ସବୁ ଏବେ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ।
ସୁକନ୍ୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏଡିଏମ୍ ଅବନୀ ସୁନୀଲ ନରୱଣେଙ୍କର। ତାଙ୍କ କହିବାର କଥା ଥିଲା ଯେ ଯେତିକି ଗୁଡ଼ା ବି କୋଭିଡର ଯାହା ଗାଇଡ଼ଲାଇନ୍ ରହିଛି ସବୁକୁ ପାଳନ କରାଯିବା।
ନିଶ୍ଚିତ ଭାବେ 24 ଘଣ୍ଟିଆ 24 ଘଣ୍ଟିଆ ପୁରାପୁରି ଅବଜରଭେସନ ରହିବା। ତାରୁ ଯେନ୍ ମାନେ ବାହାରୁ ଆସୁଛନ୍ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ହେବା, RTPCR test ହେବା, 24 ଘଣ୍ଟା ତାହାକୁ ପୁରାପୁରି ଅବଜରଭେସନରେ ରଖାଯିବା। ତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ଧାରଣା, ବିକ୍ଷୋଭ, ଆଲୋଚନା ଉତାରୁ ପାଖାପାଖି 2 ବରଷ ଉତାରୁ କାଲିଠାନୁ ମୂଲ ହେଇଛେ ଲୋୟର ସୁକତେଲ ପ୍ରକଳ୍ପର କାମ। ଚିଫ୍ ସେକ୍ରେଟାରୀ, କଲେକ୍ଟର ଗାଁ ଲୋକର ସାଙ୍ଗେ ବୁଝାସୁଝା ଉତାରୁ ମନ୍ତ୍ରୀ ପ୍ରକଳ୍ପ ବାବଦେ ବିଧାନସଭା ଭିଲ୍ କଥା ଉଠାଲେ। ଆର୍ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଉତାରୁ ଆକ୍ସନ ମୋଡ ନେ ବଲାଙ୍ଗୀର ପ୍ରଶାସନ। ଡ୍ୟାମ୍ କାମ ମୂଲ ହେବାରକେ ନେଇ କିଛି ବିସ୍ଥାପିତ ନିଜର ଘର ଛାଡ଼ିଥିବାର ବେଲେ ଅଲଗା ବିସ୍ଥାପିତ ନିଜର ଭରନା ଦାବି କରିଛନ୍।
ଡ୍ୟାମ୍ କାମ ଆଜି ଆରମ୍ଭ ହେଇଛି।
ଆଜି ଆରମ୍ଭ ସାର୍, କ'ଣ କାମ ଆରମ୍ଭ ହେଇଛି ଡ୍ୟାମ୍ର, କେଉଁ କାମଟା?
ଡ୍ୟାମ୍ର ଆର୍ଥୱାର୍କ ଆରମ୍ଭ ହେଇଛି। ଆଜି ଆଗରୁ ଆନସିଲାରୀ ୱାର୍କ ଚାଲିଥିଲା।
ଇ ପ୍ରତିକ୍ରିୟା ହେଉଛେ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀକର। 2 ଦିନ ଆଗନୁ ବିଧାନସଭାନେ ବିଭାଗୀୟ ମନ୍ତ୍ରୀ କହିଥିଲେ ପ୍ରକଳ୍ପ କାମ ଚାଲିଛେ। ଆର୍ ସତକେ ସତ ପାଖାପାଖି 2.5 ବରଷ ଉତାରୁ କାଇଲଠାନୁ ଡେମ୍ ସାଇଟ୍ନେ ଗର୍ଜୁଛେ ବଡ଼ ବଡ଼ ମେସିନ୍ର ଘଁ ଘଁ ଆୱାଜ। ପହଲା ଦିନୁ ହିଁ ମାଟି ବୁହା କାମ ଜୋରସୋରନେ ଚାଲିଛେ। ଆଗକେ ସ୍ପିଲୱେ ସାଙ୍ଗେ ମାଟି ବନ୍ଦ କାମ ଭିଲ୍ ଜଲ୍ଦି ହେବା ବୋଲି ବିଭାଗୀୟ କର୍ମଚାରୀ କହିଛନ୍। ହେଲେ ସବୁଥର ମେତାର ଇଥର ଚିତ୍ର ଅଛେ କିଛି ଅଲଗା। ବୁଡ଼ି ଅଞ୍ଚଳବାସୀଙ୍କର ବିରୋଧ ନାଇନ। ଜାଗା ଜାଗାନେ କ୍ୟାମ୍ପ ଅଫିସ କରି ବିସ୍ଥାପିତକର ଭରନ ଆର୍ ଥଇଥାନ ଲାଗି ଅନ୍ the spot ହେଉଛେ କାମ। କିଛି ଲୋକ ପ୍ରଶାସନ ଉପରେ ବିଶ୍ୱାସ କରି ଅଧା ଭରନ ପାଇଥିଲେ ଭିଲ୍ ଘର ଜମିନ ଛାଡ଼ବାରକେ ରାଜି ହେଇଛନ୍। ହେଲେ ଆର୍ କିଛି ଲୋକ ଇହାଦେ ଭିଲ୍ ନିଜର ଜିଦ୍ ନେ ଅଟଲ। ପହଲେ ଭରନ ଦିଅ, ତାରୁ ତାରୁ ଜାଗା ନିଅ।
ଇଟା ଆଜ୍ଞା ଥଇଥାନ ପଇସା ମିଲବା ବୋଲିକରି ଭାଙ୍ଗୁଛୁଁ, ଆଉ ଆମେ ଅଲଗା ଠାନେ ସିଫ୍ଟ ହେଇସାରିଲୁନ, ତାମାନେ ଆମର ଥଇଥାନ ଆମକୁ ପୁରା ହିସାବ ମିଲୁ ବୋଲି ଭାଙ୍ଗୁଛୁଁ। ଆମରଟା ଅଛି ଇହାଚିନି ଲାଖେ ଟଙ୍କା ବଢ଼ିଛେ ବୋଲି କହୁଛନ୍, ଆରୁ ସବୁ ହେଇକରି 5,19,000 ଟଙ୍କା ମିଲବାର ଅଛି, ଆଉ 2,33,000 ମିଲିଛି। ହଁ, ଅଧା ବି ନି ମିଲବାର୍ ତେ।
ଏଇଟା ଜୋର ଜବରଦସ୍ତ ପ୍ରଶାସନ କରୁଛେ, ହେଲେ ଆମର କିଛି ତାମାନେ ସୁବିଧା ନାଇଁ କରବା ଦେଲେ ଆଜ ତକ୍। ଆର୍ ଯେନ୍ଟା ବି କରୁଛନ୍ ଏଇଟା ପୋଲିସ ଫୋର୍ସ ଲଗେଇକରି ଜୋର ଜବରଦସ୍ତ ଏଇଟା ତାମାନେ ଅନ୍ୟାୟ ଅତ୍ୟାଚାରରେ ଚାଲିଛେ। ଆମକୁ ନିହାତି ପ୍ଲଟ୍ ଦରକାର, ରହିବାର୍ ଲାଗି ଜାଗା, ତାପରେ ଆମର ଯେତେ ବି କ୍ଷତିପୂରଣ ଅଛି ସବୁ ଦେବାର କଥା।
ସବୁବେଲେ ବିରୋଧ ପ୍ରଦର୍ଶନ କରୁଥିବାର ଇ ହେଉଛେ ଡେମ୍ ସାଇଟ୍ ପାଶେ ଥିବାର ପରଧିଆପାଲି ଗାଁ। ଝାମେଲା ନାଇନ କି କେନ୍ସି ଘିଚାଟନା ନାଇଁ। ପୁଲିସ ଫୋର୍ସ ଅଛନ୍, ଏନ୍ତା କି ୱାଚ୍ ଟାୱାର କରି ସ୍ଥିତି ଭିଲ୍ ବୁଲି ଦେଖିଛନ୍। ଅଧା ଲୋକ ଅସନ୍ତୋଷ ଥିଲେ ଭିଲ୍ ଇଥର କେନ୍ସି ବିରୋଧ ନାଇଁ। ଗାଁ ଲୁକର କହିବାର କଥା, ଚିଫ୍ ସେକ୍ରେଟାରୀକର ସାଙ୍ଗେ 5T ସଚିବ, WODC chairman, collector ଆର୍ SP ଜାଗା ବୁଲି ଦେଖବାର ସାଙ୍ଗେ ଥଇଥାନ ଆର୍ ଭରନ ଲାଗି ଟିଆ ଦେଇଥିଲେ। ହେଲେ ଏବ୍ ତକ୍ କିଛି ଲୋକକୁ ଅଧା ଭରନ ମିଲଲା ବେଲକେ ଅଧାନୁ ଅତକା ବିସ୍ଥାପିତ ଭରନକେ ଟାକି ବସିଛନ୍। ଆର ଆଡ଼େ ପଇସା ଦେଲା ଉତାରୁ ଘର ଭାଙ୍ଗବାର ସାଙ୍ଗେ ଦାବି ପୂରଣ ହେବା ବୋଲି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍।
ପ୍ରତିଶ୍ରୁତି କିଛି ପୂରଣ ନି ହେ ଆଜ୍ଞା। ମଝିରେ କଲେକ୍ଟର ଆସିଥିଲେ, SP ଆଇଥିଲେ, ଲୋଅର ସୁକତେଲ ଷ୍ଟାଫ୍ ଆସିଥିଲେ। ଆଗକେ ଯେନ୍ତା କଲେ ବି ଆମେ ଲେଖିକରି ଦମୁ ଗଭର୍ଣ୍ଣମେଣ୍ଟକେ ଯେ ଆମର ପେମେଣ୍ଟ କ୍ଲିୟର କରାଯାଉ ଆର୍ କାମ ଷ୍ଟାର୍ଟ କରାଯାଉ ବୋଲିକରି, ନହେଲେ ବନ୍ଦ କର କାମ ବୋଲିକରି। ସେ ଉପରେ ଆମେ ଆଗକେ ଗାଁମାନଙ୍କୁ ବସିକରି ଆଲୋଚନା କରିକି ସେ ଉପରେ ଆଗେ ଯାହା ହେବା ହେବା।
ଯେତେ ମନ୍ତ୍ରିମଣ୍ଡଳରେ ଅଛନ୍, ଯେତେ ଅଫିସର ଗୁଡ଼ାକ ଅଛନ୍, ସମସ୍ତେ କେବଳ ଆମେ ଆଗରୁ ବି କହି ଆସୁଛୁ ଆର୍ ଏବେ ବି କହୁଛୁ, ସେମାନେ ତାଙ୍କର ଲକ୍ଷ୍ୟ ନେଇ ସେ ଯେ ଲୋୟର ସୁକତେଲଟା ହେଇଯାଉ ବୋଲିକିରି। ସେମାନଙ୍କର ଲକ୍ଷ୍ୟ ଏନ୍ତା ଦୁଇ ଦୁଇ ପଇସା ଲୋକଙ୍କୁ ଚହରାବେ ଆଉ ମାଛ ମାରି ମାରିକିରି ଖାଇବେ।
ଏଭିକ୍ସନ୍ କାମ ଲୋକ ଯେଉଁମାନଙ୍କର ପଇସା ଆକ୍ଚୁଆଲି ସେମାନେ ନେଲା ପରେ ଆମେ ତାଙ୍କର ଏଭିକ୍ସନ୍ ତାଙ୍କଠୁ ଅଣ୍ଡରଟେକିଂ ନେଇକି ଦେବୁ। ନା, ଦାବି ପୂରଣ ହେଇଛି ଲୋକଙ୍କର। ଗନ୍ ପଏଣ୍ଟ କିଛି ତାଙ୍କର ତ ଯେଉଁମାନଙ୍କର ଲ୍ୟାଣ୍ଡଲେସ୍କୁ ଲ୍ୟାଣ୍ଡ ପାଇଁ ମାନେ ସେମାନଙ୍କୁ ଦିଆହେଇଛି, ଏକ୍ସଗ୍ରେସିଆ ଯାହା ଯେଉଁ ଅନୁସାରେ ଇଏ କରାହେଇଥିଲା ଦିଆହେଇଛି।
ମନ୍ତ୍ରୀଙ୍କର ମନ୍ତବ୍ୟ ପରେ ଆରମ୍ଭ ହେଇଛେ କାମ, ହେଲେ ବିସ୍ଥାପିତଙ୍କର ଅଭିଯୋଗ ପେନ୍ ପଏଣ୍ଟରେ ନାଇଁ, ଗନ୍ ପଏଣ୍ଟରେ ଚାଲିଛେ କାମ। ହେଲେ ହେଥିର୍ ଲାଗି ଇହାଦେ ବି ପ୍ରଶ୍ନ, ଇଥରକ ଜୀବନ ପାଇବା ତ ଜୀବନ ରେଖା? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ ପ୍ରଭାସ ସାଙ୍ଗେ ମନୋରଞ୍ଜନ, ଓଟିଭି।
ଜେଲ୍ ନେ ଥିଲା ବେଲେ ବିଜେପି ଏମଏଲଏ ଜୟନାରାୟଣ ମିଶ୍ରକୁ ବିଷ ଦେଇକରି ମାରବାର କେ ଉଦ୍ୟମ ଅଭିଯୋଗ। ଆଜ ବିଧାନସଭା ନେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ଥି କଥାବାର୍ତ୍ତା ବେଲେ ଏନ୍ତା ସାଂଘାତିକ ଅଭିଯୋଗ ଆନିଛନ୍ ବିଧାୟକ ଏମଏଲଏ ମୋହନ ମାଝୀ। ଏଥିଲାଗି ମୋହନକୁ ଧନ୍ୟବାଦ ଦେବାର ସାଙ୍ଗେ ଗୃହ ବାହାରେ ଘଟଣା ବାବଦେ ସୂଚନା ଦେଇଛନ୍ ଖୋଦ୍ ଜୟନାରାୟଣ। କହିଛନ୍, ସେ ଜେଲ୍ ନେ ଥିଲାବେଲେ ତାହାକୁ ଖାଦ୍ୟ ନେ କିଛି ମିଶେଇ କରି ଖାଇବାର କେ ଦିଆଯାଇଥିଲା, ଯେନ୍ଥିଲାଗି ତାକର କିଡନୀ ଖରାପ ହେଇଛେ। ଜେଲ୍ ଯିବାର ଆଗନୁ ତାକର କିଡନୀ ରୋଗ ନାଇଁ ଥିଲା ବୋଲି ସେ କହିଛନ୍। ହେଲେ ଇ ବାବଦେ ସରକାରଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ମୋତେ ମୋର କିଡ଼ନୀ ଠିକ୍ ଥିଲା ଏବଂ ଜେଲରେ ବାହାରିଲା ପରେ ମୋର କିଡ଼ନୀ ଖରାପ ହେଇଗଲା। ତ ମୋତେ କିଛି ଏମ୍ସର ଡକ୍ଟର ଅନୁମାନ କରୁଛନ୍ତି ମୋତେ କିଛି ଜିନିଷ ଦିଆହେଇଛି ଯେଉଁଥିରେ କି ମୋର କିଡ଼ନୀ ଖରାପ କରାହେଇଛି। ଜେଲରେ କିଛି ଗୋଟେ କରାହେଇଛି ଯେଉଁଥିରେ କି ମୋର ତ କିଡ଼ନୀ ଖରାପ ନଥିଲା ଆଗରୁ, ମୋତେ କୌଣସି ରୋଗ ନଥିଲା। ଜେଲରେ ମୋତେ ଜେଲରୁ ବାହାରିଲା ପରେ ଏସବୁ ଜେଲ ଭିତରେ ରୋଗ ହେଲା ଏବଂ ଜେଲ ଭିତରେ ଆପଣମାନେ ଜାଣିଛନ୍ତି ଯେ ମୁଁ କଟକ ହସ୍ପିଟାଲ ଗଲି, କଟକ ହସ୍ପିଟାଲରୁ ଏମ୍ସକୁ ଗଲି।
ମଣ୍ଡିନେ ଧାନଘିନା ଅବ୍ୟବସ୍ଥାକେ ନେଇ ଭିନ୍ନ ଭିନ୍ନ ଜାଗାନେ ଚାଷୀକର ରିସ୍ମି ବଢ଼ବାର୍ ନେ ଲାଗିଛେ। ମଣ୍ଡିନେ ଧାନଘିନା ନାଇଁ ହେବାର୍ନୁ ହଇରାଣ ହେଉଛନ୍ ଶହ ଶହ ଚାଷୀ।
ଟାର୍ଗେଟ ସରିଯାଇଥିବାନୁ ଦେବଗଡ଼ ଜିଲ୍ଲା କଣ୍ଢଲ କୃଷି ସମବାୟ ସମିତିନେ ଧାନ ବିକି ନାଇଁ ପାରବାର ଚାଷୀ। ପାଖାପାଖି 150 ଚାଷୀକର 12,000 କ୍ୱିଣ୍ଟାଲ ଧାନ ମଣ୍ଡିନେ ପଡ଼ି ରହିଛେ। ଆର ଆଡ଼େ ଟୋକନ ଲ୍ୟାପ୍ସ ଭିତରେ ଧାନ ଘିନା ନାଇଁ ଗଲେ କଲେକ୍ଟର ଅଫିସ ଆଗରେ ସୁଇସାଇଡ୍ କରବାରକେ ପ୍ରଶାସନକେ ଚିଠି ଲେଖିକରି ଧମକ ଦେଇଛନ୍ ଚାଷୀ। ହେଲେ ତେବେ ଇ ବାବଦେ ଚାଷୀକର ସାଙ୍ଗେ ଅତକା କଥା ହେଇଛନ୍ ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ।
ଟୋକନ ଅଛେ, ଟାର୍ଗେଟ ବି ଆସିଛେ, ମୋବାଇଲ କେ ମେସେଜ ବି ଆସିଛେ, ହେଲେ ଟାର୍ଗେଟ ନାଇଁ ନ। ଏଥିର୍ ଲାଗି ଧାନ ନାଇଁ ବିକିରି ହଟହଟା ହଉଛନ୍ ଦେବଗଡ଼ ଜିଲ୍ଲାର ଚାଷୀ। ଏନ୍ତା ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର କଣ୍ଢଳ କୃଷି ସମବାୟ ସମିତି ନେବେ ସମାନ ଦଶା।
ବର୍ତ୍ତମାନ ଆମର କଣ୍ଢଳ ସୋସାଇଟିରେ ଧାନ ବିକ୍ରି ହେଇପାରିବାର ନାହିଁ, କାରଣ ଆମର 40,000 କ୍ୱିଣ୍ଟାଲ ଅନଲାଇନ୍ ହେଇଥିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି 12,000 କ୍ୱିଣ୍ଟାଲ ଧାନ ବାକି ପଡ଼ିଛି, ଯେଉଁଟାକି 150 ପାଖାପାଖି ଚାଷୀର ବର୍ତ୍ତମାନ ଧାନ ବିକ୍ରି ହୋଇନପାରି ବର୍ତ୍ତମାନ ଚାଷୀ ଅସନ୍ତୋଷ ଦେଖାଦେଇଛି। ତେଣୁ ପ୍ରଶାସନକୁ ବିଶେଷ ଅନୁରୋଧ, ତାର ସୁବନ୍ଦୋବସ୍ତ କରି ଧାନ ଗୁଡ଼ିକ ଜିନ୍ ବିକ୍ରି ହେଇଯିବାର ବ୍ୟବସ୍ଥା କରାଯାଉ।
ଅସୁବିଧା ମୋର ହେଇଛି ଯେ ମୋର ଟୋକନ ଫେବୃଆରୀ 2 ତାରିଖ ଆସିଥିଲା ମେସେଜ, କିନ୍ତୁ ଅବଧି ସରିବାକୁ ହେଲା ମଧ୍ୟ ଆସି ତାମାନେ ମୋର ଧାନ ବିକ୍ରି ହେବା ପାଇଁ ଆସିଲା ନାହିଁ। ତେଣୁକରି ଟାର୍ଗେଟ, ତେଣୁକରି ମୁଁ 24 ତାରିଖ ଦିନ ପ୍ରଶାସନକୁ, ମୁଁ ସମସ୍ତ ଦେବଗଡ଼ର ପ୍ରଶାସନକୁ ମୁଁ ଲିଖିତ ଭାବରେ ଦେଲି ଏବଂ ମୋର ଧାନ ମଧ୍ୟ ମଣ୍ଡିରେ ମୁଁ ପକାଇଲି ଏବଂ ପ୍ରଶାସନକୁ ମଧ୍ୟ ମୁଁ ଜଣାଇଦେଲି, ମୋର ଧାନ ଅବଧି ଭିତରେ ଯଦି ବିକ୍ରି ନ ହୁଏ, ମୁଁ ଦେବଗଡ଼ ଜିଲ୍ଲାପାଳଙ୍କର ତାହାରେ ମୁଁ ମନସ୍ଥ କରିଛି ଏବେ ଯେ ତାଙ୍କର ମୁଁ ରେସିଡେଣ୍ଟରେ ଆତ୍ମାହୁତି ସେଇଠି ହିଁ ଦେଲେ ସବୁଠାରୁ ଭଲ ହେବ।
ଜିଲ୍ଲା ଯୋଗାଣ ନିଗମ ଆମମାନଙ୍କୁ ସଠିକ୍ ଭାବରେ ଟାର୍ଗେଟ୍ ନ ଦେଉଥିବାରୁ ଆମେ ଧାନ କିଣିପାରୁନୁ। ଚାଷୀମାନଙ୍କର ଚାଷୀ ଟୋକନ ଅବଧି ମଧ୍ୟ ସରିବାକୁ ବସୁଛି, କିନ୍ତୁ ଟାର୍ଗେଟ୍ ଦିଆଯାଉନି। ତେଣୁ ଟାର୍ଗେଟ୍ ଦିଆ ନଗଲେ ଆମେ ଧାନ କିଣିବା ପାଇଁ ସମ୍ଭବ ହେଉନାହିଁ। ତ ଆମେ 800 ଜଣଙ୍କର ପାଖାପାଖି ଧାନ କିଣା ସରିଛି, 26,000 କୁଇଣ୍ଟାଲ। ବାକି ଆଉ 12,000 କୁଇଣ୍ଟାଲର ଟୋକନ ବାକି ରହିଛି, ଯେଉଁଟାକି 145 ଜଣ ଚାଷୀ ମଧ୍ୟ ସେ ବିକ୍ରି କରିନାହାନ୍ତି ଧାନ। ତେଣୁ 12,000 କୁଇଣ୍ଟାଲ ଆମକୁ ଟାର୍ଗେଟ୍ ଦେଲେ ଆମେ ସମସ୍ତ ଚାଷୀଙ୍କର ଧାନ କିଣିପାରିବୁ।
ଚାଷୀ ଆଉ କଣ୍ଡଳ ପ୍ୟାକ୍ସ ସେକ୍ରେଟାରୀଙ୍କର ମତାମତ। ତେବେ ଏ ନେଇ ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେଉଛେ ସେଟାକେ ଦେଖବାର ଲାଗି ବାକି ରହିଲା। କଣ୍ଢଳ କୃଷି ସମବାୟ ସମିତିନୁ ସିଦ୍ଧାର୍ଥ ଗୁରୁ, ଓଟିଭି।
ସେଡ଼େ ଝାରସୁଗୁଡ଼ା ନେଭିଲ ଧାନମଣ୍ଡି ଅବ୍ୟବସ୍ଥାକେ ନେଇ ତାତଲେ ଚାଷୀ। ଜିଲ୍ଲାର ବର୍ଡର ପାଶେ ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ ଚାଷୀ। ଗଲା 5 ଦିନ ହେଲାନ ରେମତା, ଚାରପାଲି ଆର୍ କନକତରା ସମବାୟ ସମିତିର ଚାଷୀ 39 ନମ୍ବର ଏନ୍ଏଚ୍ ଉପରେ ଧାନ ରଖିକରି ଆନ୍ଦୋଳନ କରୁଛନ୍। ଚାଷୀକର ସମସ୍ୟା ନେଇ କଲେକ୍ଟରନୁ ମୂଲ କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ପାଶେ ଅଭିଯୋଗ ଜନାଲା ଉତାରୁ ଭିଲ୍ କେନ୍ସି ସମାଧାନ କରବାର ନେ ପ୍ରଶାସନ ଫେଲ୍ ମାରିଛେ, ଯେନ୍ଥିର୍ ଲାଗି ଏନ୍ତା ପଦକ୍ଷେପ ନେଇଥିବାର ଚାଷୀ କହିଛନ୍। ଗଲା 23 ତାରିଖ ଠାନୁ ପ୍ରଶାସନିକ ଅଧିକାରୀ ଚାଷୀକର ସାଙ୍ଗେ କଥାବାର୍ତ୍ତା ହେଲା ଉତାରୁ ଭିଲ୍ କେନ୍ସି ସମାଧାନ ନାଇଁ ମିଳିପାରି। ଘଟଣା ଜାଗାନେ ଝାରସୁଗୁଡ଼ା ସବ୍ କଲେକ୍ଟର, ସିଏସ୍ଓ, ସମବାୟ ଅଧିକାରୀ ଚାଷୀକୁ ଟିଆ ଦେଇଥିଲେ ଭିଲ୍ ଚାଷୀମାନେ କିଛି ନାଇଁ ମାନିକରି ଧାରଣାଥି ବସିଛନ୍। ଆର ଆଡ଼େ ଚାଷୀକର ଆନ୍ଦୋଳନ ଲାଗି ଏନ୍ଏଚ୍ର ଦୁହି ପାଶେ ଗାଡ଼ି ମଟର ଯା ଆସନେ ଅସୁବିଧା ହେଉଛି। ଚାଷୀମାନେ 49 ନମ୍ବର ଏନ୍ଏଚ୍ ଉପରେ ଧାନ ବସ୍ତା ରଖିକରି ଆଜ ଝାରସୁଗୁଡ଼ାନେ ଧାରଣା ଦେଇଛନ୍। ଗଲା 5 ଦିନ ହେଲାନ ଏନ୍ତା ଚାଷୀକର ଧାରଣା ଜାରି ରହିଛେ।
5 ଦିନ ଭିତରେ ଅନେକ ଆଲୋଚନା ହେଇଛେ, ସବୁ ଫେଲର ହେଇଛେ ଏବଂ ସରକାର ତାର ଆନ୍ତରିକତା ନାଇଁନ ଚାଷୀମାନଙ୍କର ଧାନ ଘିନିକିରି ତା ଚାଷୀମାନଙ୍କୁ ଉଦ୍ଧାର କରବାର୍ ଲାଗି। ସରକାର ସ୍ପଷ୍ଟ କରୁ ଯେ ସେ ଧାନ ଘିନବା କି ନାଇଁ ଘିନେ, ଆଉ ଯଦି ନାଇଁ ଘିନେ ଆମେ ଚାଷଟା ବନ୍ଦ କରମୁ। ଆଉ ପ୍ରତ୍ୟେକ ବର୍ଷ ଯାହା ଚାଷରେ ଆମର ଉତ୍ପାଦନ ମାନେ ଲାଭ ହଉଛେ, ସେ ଲାଭଟା ସରକାର ଆମକୁ ଦଉ। ଯଦି ସରକାର ନାଇଁ ଦେବା ତାହେଲେ ଆମେ ବଞ୍ଚିବୁ କେନ୍ତାକିରି?
ବେଲେ ଇ ଛତିଶଗଡ଼କେ ଆମକୁ ସୁରୁଖୁରୁ ହିସାବେ ମାନେ ବଟେଇ ଦଉନ୍, ଆମକୁ ପୁଷ୍ପୋତ୍ତର ହିସାବେ ହେଲେ ଦେଇ ଦଉନ୍। ଆଉ ଛତିଶଗଡ଼ରେ ସବୁ ରକମର ସୁବିଧା ପାଉଛନ୍ ଚାଷୀମାନେ, କିନ୍ତୁ ଆମେ ଏଇ ପାଖେ ଥାଇକିରି ଆମର ଛାତି କଲିଜା ଫାଟି ଯାଉଛେ ଯେ ଆମର ସରକାର ସେ କମ୍ ଦାମ ଥିବି ଉଧାରି ନେଇଯାଅ କହିଲେ ବି ନା ନେବାର୍।
ଆମେ ଦିନ ରାତ ଏକ କରି କରି ମେହନତ କରି କରି ପୁରା କମେଇଟା ଧାନ ଚାଷ କରୁଛୁ, ଫିର୍ ବି ଇଏ ସରକାର ନି ଶୁଣ ଆମର କଥା, ଧାନ କେ ବିକ୍ରି ନା ନେବା ବୋଲେ ଆମେ ଚାହୁଁଛୁ କି ଧାନ ଆମର ନଉ ଆଉ ଇଏ କରୁ। ଆଉ ଯଦି ବା ସରକାର ଆମର କଥା ନି ଶୁଣବା ବୋଲେ ଆମେ ଏନ୍ତା ରାସ୍ତା ରୋକିଥିମୁ ଆଉ ରାସ୍ତା ଇଏ ନି କରୁ। ଦିରେ ଆମର ପୁରା ଅତ୍ୟାଚାର କରିଦେଉଛେ ସରକାର। କାଣା ଭାବିଛୁ ନିଜକେ ନି ଯେ ପୁରା ଏନ୍ତା ଅତ୍ୟାଚାର କରିବା, କେତେବେଳେ ଖରାତି ଟିକେ କରୁଛେ, ଛୁଆ ପିଲା ସବକେ ଛାଡ଼ିକି ଆମେ ଖରାତି ପୁରା ଯେ ଭଲ କରୁଛେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଜ୍ୟୋତିପଡ଼ାନେ ସେକ୍ସ ରାକେଟ୍ ଉପରେ ରେଡ୍। ଗଲା କିଛି ଦିନ ହେଲା ଜ୍ୟୋତିପଡ଼ାନେ ଜଣେ ମହିଳା ଜଣେ ଯୁବତୀକୁ ଆନିକରି ଖରାପ କାମରେ ନିୟୋଜିତ କରିଥିବାର ଅଭିଯୋଗ ହେଇଥିଲା। ଇନେଇ କରି କୁଚିଣ୍ଡା ପୁଲିସ ଚଢ଼ଉ କରି ସାମିଲ ମହିଳା ଆର୍ ଦୁଇ ଜଣ ଜୁଆନକୁ ଗିରଫ କରି ଡାକ୍ତରୀ ମାଇନା କରେଇଛେ। ଘଟଣାନେ ସାମିଲ ମହିଳାକର ପାଶେ ମହିଳାକର ସାଙ୍ଗେ ଫସିକରି ସେ ଯୁବତୀ ଜଣକ ସାମିଲ ହେଇଥିଲେ ଏଇ କାମଥି ଆର୍ ପୁଲିସ ନାବାଳିକାକୁ ଉଦ୍ଧାର କରିଛେ। ସମୟ ହେଇଛେ ଫିଦିନ୍ କେ ରଖମା, ଜୁହାର।